ବଣାଇରେ ଗର୍ଭବତୀଙ୍କୁ ଗୁଳି ଘଟଣାରେ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ଲୁଟ୍ ନୁହେଁ, ବରଂ ଯୋଜନାବଦ୍ଧ ଭାବେ ହୋଇଥିଲା ହତ୍ୟା। ଆଉ କେହି ନୁହେଁ, ସ୍ତ୍ରୀକୁ ହତ୍ୟା କରି ଲୁଟ୍ ନାଟକ ରଚିଥିଲା ସୈତାନ ସ୍ୱାମୀ। ଆଉ ଏଥିରେ ସହଯୋଗ କରିଥିଲେ ପୋଲିସ ଏସ୍ଆଇ ଥିବା ଭିଣୋଇ ସତ୍ୟନାରାୟଣ ବେହେରା। ପୋଲିସ ଏହି ମାମଲାରେ ସ୍ୱାମୀ ଦେବେନ ବେହେରା ଏବଂ ଭିଣୋଇ ସତ୍ୟନାରାୟଣଙ୍କୁ ଗିରଫ କରିଛି। ଏଥିସହ ଗିରଫ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। କେମିତି ସ୍ତ୍ରୀକୁ ଗୁଳି କଲା, ସେସବୁର ଡେମୋ କରି ଦେଖାଇଛି ସୈତାନ ସ୍ୱାମୀ ଦେବେନ। ପରିସ୍ରା କରିବା ବାହାନାରେ ଅଧରାତିରେ ଦେବେନ ବାହାରକୁ ଆସିଥିଲା ଆଉ ବାହାରୁ କବାଟ କିଳି ଲୁଟେରାର ନାଟକ ରଚିଥିଲା। ସ୍ତ୍ରୀ କବାଟ ଖୋଲିବା ପରେ ବେକରୁ ସୁନା ଚେନ୍ ଲୁଟିବା ଉଦ୍ୟମ କରିଥିଲା। ସ୍ତ୍ରୀ ପାଟି କରିବାରୁ ଗୁଳି କରିଥିଲା ସ୍ୱାମୀ। ସବୁଠୁ ସାଂଘାତିକ କଥା ହେଲା, କୋର୍ଟରେ ଏସ୍ଆଇ ଥିବା ଭିଣୋଇଙ୍କଠାରୁ ପିସ୍ତଲ ଆଣି ସ୍ତ୍ରୀକୁ ହତ୍ୟା କରିଥିଲା ପିଶାଚ ସ୍ୱାମୀ। ହତ୍ୟାକାଣ୍ଡ ଘଟଣା ଉପରୁ ପର୍ଦ୍ଦାଫାଶ କରିବା ସହ ହତ୍ୟା ପଛରେ ପରକୀୟା ପ୍ରୀତି ଅଛି ବୋଲି ପୋଲିସ କହିସାରିଛି ଏବଂ ରୋଷେଇ ଘରେ ଭାତ ହାଣ୍ଡିରେ ଲୁଚାଇ ରଖିଥିବା ପିସ୍ତଲ ଏବଂ ଗୁଳି ଜବତ ହୋଇଛି। ଏହାବାଦ ଏକ ସ୍କର୍ପିଓ ମଧ୍ୟ ଜବତ କରିଛି ପୋଲିସ। ଘଟଣା ଅନୁସାରେ ଅଭିଯୁକ୍ତ ସ୍ୱାମୀର ଅନ୍ୟ ମହିଳାଙ୍କ ସହ ଥିଲା ଅନୈତିକ ସମ୍ପର୍କ। ଏଣୁ ନିଜର ଗର୍ଭବତୀ ପତ୍ନୀଙ୍କୁ ରାସ୍ତାରୁ ହଟାଇ ଦେବାକୁ ପ୍ଲାନ୍ କରିଥିଲା ସ୍ୱାମୀ ଦେବେନ। ଲୁଟ୍ ଘଟଣାର ମିଛ ଅଭିନୟ କରି ସମସ୍ତଙ୍କୁ ଦେବେନ ବିଭ୍ରାନ୍ତ କରିଥିଲା ବୋଲି ପୋଲିସ କହିଛି।
Accused करा हाउस रे ही अंदर रे it was extremely smartly hiding रे थिला, जो कि स्टार्टिंग स्कैन रे it was not found, but after he told कि एठी एठी अच्छी आ गया, ता फरे ऑल ऑफ our team जो अच्छी उसके साथ it was seized. से स्टार्टिंग टू जो अच्छी I have stated after the incident तांकरा जो अच्छी स्पेसिफिक उस टाइप का आसिला रोल, he called him कि जो अच्छी एमती एमती इंसिडेंट अच्छी एठी आसंतु हेल्प करिबे। एबे जाए ओनली दीटा एक्यूज्ड ही अच्छी जो माने एक्टिव रोल रे उस टाइप का आसथिले, बाकी आउ कहार जो अच्छी एतकी इंपॉर्टेंट रोल आसुन नाही।
झिरदापल्ली गांव under the Tikayatpalli police station गोटे झिଅକୁ गोली मार करके निर्मम हत्या କରାହେଇଛି। ସେ ସମୟରେ ତାଙ୍କ ସ୍ୱାମୀଙ୍କ ବକ୍ତବ୍ୟ ଥିଲା କି କିଛି ଲୋକ ଲୁଟ୍ के ଉଦ୍ଦେଶ୍ୟରେ ଆସିଥିଲେ ଆଉ ଲୁଟ୍ के उद्देश्य से ସେମାନେ ତାଙ୍କ କିଛି ଅର୍ଣ୍ଣାମେଣ୍ଟ ଲୁଟ୍ କରିକେ ପଡ଼ିବା ଚାହୁଁଥିଲେ। ସେ ସମୟରେ ତାଙ୍କ ସାଙ୍ଗରେ କିଛି ଦସ୍ତାଦସ୍ତି ହୋଇଛି और ତା ଭିତରେ ସେ ଫାୟାର କରିଦେଇଥିଲେ।
ମୁଖ୍ୟମନ୍ତ୍ରୀ ମୋହନ।